ବଡ଼ବିଲ ପୋଲିସର ହେଲମେଟ ଏବଂ ମାସ୍କ ଚେକିଂ ସହ ଜୋରିମାନା ଆଦାୟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଡାକବଙ୍ଗଳା ଛକଠାରେ ଆଜି ବଡ଼ବିଲ ପୋଲିସ ଦ୍ୱାରା ହେଲମେଟ ଏବଂ ମାସ୍କ ଚେକିଂ ସହ ଜୋରିମାନା ଆଦାୟ କରାଯାଇଛି। ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କ ନିର୍ଦ୍ଦେଶକ୍ରମେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ବଡ଼ବିଲର ଡାକବଙ୍ଗଳା ଛକରେ ଏହି ଚେକିଂ ଆରମ୍ଭ ହୋଇ 8 ଘଟିକା ସମୟରେ ଶେଷ ହୋଇଥିଲା। କିଛି ଅମାନିଆ ଏସବୁକୁ ଖାତିର କରୁନାହାନ୍ତି। ଏହିପରି ଅମାନିଆ ଲୋକମାନଙ୍କୁ ସାବାଡ଼ କରିବା ପାଇଁ ବଡ଼ବିଲ ପୋଲିସ ମାସ୍କ ଯାଞ୍ଚ ଏବଂ ହେଲମେଟ ଚେକିଂ ସହ ଜୋରିମାନା ଆଦାୟ କରିଛି। କାରଣ ଦୀର୍ଘ ଦିନ ବ୍ୟବଧାନ ପରେ ଆଜିଠାରୁ ପୁଣି ଥରେ ବଡ଼ବିଲ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ହେଲମେଟ ଯାଞ୍ଚ ଅଭିଯାନ। ବଡ଼ବିଲ ପୋଲିସର ଏହି ଯାଞ୍ଚ ଅଭିଯାନରେ 16 ଜଣଙ୍କଠାରୁ 8000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ। ତେବେ ଆଗାମୀ ଦିନରେ ଏହି ଯାଞ୍ଚ ଆହୁରି କଡ଼ାକଡ଼ି କରାଯିବ ବୋଲି ବଡ଼ବିଲ ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ବଡ଼ବିଲ ସହରର ସବୁ ମହଲରେ ସ୍ୱାଗତ କରାଯାଇଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।